ମୁଁ କୁଞ୍ଜବିହାରୀ ମହାକୁଡ଼ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KBM learning. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଗୋଟେ ପୋଏଟ୍ରି ପଢ଼ିବା, ଯାହାର ନାଁ ହେଉଛି All Things Bright and Beautiful। ଲେଖିଛନ୍ତି CF Alexander। ବର୍ତ୍ତମାନ ଆଉ ଡେରି ନକରି ଆମେ PDF ପେଜ୍କୁ ଯିବା, ସେଠାରେ ପଢ଼ିବା All Things Bright and Beautiful।
ଗଣେଶାୟ ନମଃ। ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ, ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ଗଣେଶ ଆଉ ସରସ୍ୱତୀଙ୍କ ନାଁ ନେଇ ବର୍ତ୍ତମାନ ଆରମ୍ଭ କରିବା। ଦେଖ, ପ୍ରଥମ ହେଉଛି All Things Bright and Beautiful, ଲେଖିଛନ୍ତି CF Alexander। ସେ ଲିଡିଂରେ ଫାଷ୍ଟ ଲେଖିଲେ, "We see and enjoy many things around us." ଆମେ ବିଭିନ୍ନ ପ୍ରକାର ଜିନିଷ ଦେଖୁଛୁ ଆଉ ଉପଭୋଗ କରୁଛୁ। କେଉଁ କେଉଁ ଜିନିଷ? Such as beautiful sunrise, sunset, tree, flower, river and mountains, bird and animal. ଆମେ କ'ଣ କ'ଣ ଦେଖୁଛେ? ବ୍ୟୁଟିଫୁଲ୍, ସୁନ୍ଦର ଭାବରେ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ, ଗଛ, ଫୁଲ, ନଦୀ, ପାହାଡ଼, ବାର୍ଡସ୍ ଆଣ୍ଡ ଆନିମଲ୍ସ, ବିଭିନ୍ନ ପ୍ରକାର ପକ୍ଷୀ ଆଉ ପଶୁ ମଧ୍ୟ ଦେଖୁଛୁ। We smell the fragrance of flower and feel the change of season. ଆମେମାନେ ଫୁଲର ବାସ୍ନାକୁ ଅନୁଭବ କରିପାରୁଛୁ ଆଉ ଋତୁ ପରିବର୍ତ୍ତନ ହେଲେ ଆମେ ତାକୁ ଅନୁଭବ କରୁଛୁ। We have eyes to see all these. ଆମର ଆଖି ଅଛି ଏସବୁ ଜିନିଷକୁ ଦେଖିବା ପାଇଁ। And lips to praise the beautiful of his creation. ଆମର ଲିପ୍ସ, ଭଗବାନ ଆମକୁ ଓଠ ଦେଇଛନ୍ତି ପ୍ରେଜ୍ କରିବା ପାଇଁ, ତାଙ୍କ ପ୍ରଶଂସା କରିବା ପାଇଁ। ସେ ଯେମିତି ଭାବରେ ଗୋଟେ ସୁନ୍ଦର ଜିନିଷ ସୃଷ୍ଟି କରିଛନ୍ତି ବା ପୃଥିବୀରେ ଥିବା ବିଭିନ୍ନ ସୁନ୍ଦରକୁ ଜିନିଷକୁ ସୃଷ୍ଟି କରିଛନ୍ତି। Have ever thought who create these things for us? ତମେ କେବେ ଭାବିଛ, ଏସବୁ ସୁନ୍ଦର ଜିନିଷ ଗୁଡ଼ିକ କିଏ ତିଆରି କରିଛି ଆମମାନଙ୍କ ପାଇଁ? ବର୍ତ୍ତମାନ ପଢ଼ିବା। ଦେଖ, ଫାର୍ଷ୍ଟ ଅଛି "All things bright and beautiful, all creature great and small, all things wise and wonderful, Lord God made them all." All things bright and beautiful, ପ୍ରତ୍ୟେକ ଜିନିଷ ଉଜ୍ଜଳ ଆଉ ସୁନ୍ଦର। All creature great and small, ପ୍ରତ୍ୟେକ ଜୀବଜନ୍ତୁ ବଡ଼ ଅଛନ୍ତି ଆଉ ସାନ ମଧ୍ୟ ଅଛନ୍ତି। All things wise and wonderful, ପ୍ରତ୍ୟେକ ଜିନିଷକୁ ବୁଦ୍ଧିମାନ ଭାବରେ ଆଉ ଅବିଶ୍ୱସନୀୟ ଚମତ୍କାର ଭାବରେ ସବୁ ଖଞ୍ଜା ଯାଇଛି। କିଏ ଖଞ୍ଜିଛି? Lord God made them all. ବର୍ତ୍ତମାନ ଏଇଠି ଗୋଟେ ଜିନିଷ ଦେଖିବା। ଏଠି ଫାଷ୍ଟ ଧାଡ଼ିରେ କହିଲା "All things bright and beautiful", all things bright and beautiful, ପ୍ରତ୍ୟେକ ଜିନିଷ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ପୁଣି ଥାର୍ଡ ଧାଡ଼ିରେ ଲେଖିଲା "All things wise and wonderful." ପରୀକ୍ଷାରେ ଯଦି କୋଶ୍ଚିନ୍ ଆସିବ "All things dash and dash" ବୋଲେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଲେଖିବ ନା ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଲେଖିବ? ଦେଖ, ଯଦି କୋଶ୍ଚିନ୍ ଆସିବ "All thing bright and dash", bright ଜାଗାରେ ବ୍ୟୁଟିଫୁଲ୍ ଲାଗିବ। All things wise and dash, ତା ଜାଗାରେ ୱାଣ୍ଡରଫୁଲ୍ ଲାଗିବ। ନହେଲେ ରିଭର୍ସ କରିକି ମଧ୍ୟ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ। କେମିତି? All things dash and beautiful, bright and beautiful. All things dash and wonderful, wise and wonderful. ଗଲା, ଫାର୍ଷ୍ଟ ଆଉ ଥାର୍ଡ ଧାଡ଼ି ଗଲା। ବର୍ତ୍ତମାନ ଆମେ ସେକେଣ୍ଡ ଧାଡ଼ି ଦେଖିବା। All creature great and small, ଯେତେ ସବୁ ପଶୁପକ୍ଷୀ ଅଛନ୍ତି, ଛୋଟ ବଡ଼, ହାତୀଠୁ ଆରମ୍ଭ କରି ମୂଷା ପର୍ଯ୍ୟନ୍ତ ଅଛି। Lord God made them all. ଏସବୁ ଜିନିଷ ଗୁଡ଼ିକ କିଏ ତିଆରି କରିଛି? ସ୍ୱୟଂ ଭଗବାନ ତିଆରି କରିଛନ୍ତି। ବର୍ତ୍ତମାନ ନେକ୍ସଟ ପାରାଗ୍ରାଫକୁ ଯିବା। Each little flower that opens, each little bird sings, he made their glowing color, made them tiny wings. ପ୍ରତ୍ୟେକ ଫୁଲ ଯେଉଁଗୁଡ଼ିକ ଫୁଟୁଛନ୍ତି ବା ଖୋଲୁଛନ୍ତି, ଇଚ୍ ଲିଟିଲ୍ ବାର୍ଡ ସିଙ୍ଗସ୍, ପ୍ରତ୍ୟେକ ପକ୍ଷୀ ଯେଉଁମାନେ ଗୀତ ଗାଉଛନ୍ତି ବା କିଚିରିମିଚିରି ହେଉଛନ୍ତି, they made their glowing color, ତାଙ୍କୁ ଉଜ୍ଜଳ କଲର୍ ଦେଇଛନ୍ତି, ମେଡ୍ ଦେମ୍ ଟିନି ୱିଙ୍ଗସ୍, ତାକୁ ଛୋଟ ଛୋଟ ଡେଣା ଦେଇଛନ୍ତି। ଆଚ୍ଛା, କାହାକୁ କଲର୍ ଦେଇଛନ୍ତି ଆଉ କାହାକୁ ଡେଣା ଦେଇଛନ୍ତି, ବର୍ତ୍ତମାନ ଦେଖିବା। ଦେଖ, ଏଇଟାରେ ଫାଷ୍ଟ ଧାଡ଼ି, ଇଚ୍ ଲିଟିଲ୍ ଫ୍ଲାୱାର ଓପନ୍, ପ୍ରତ୍ୟେକ ଯେଉଁ ଫୁଲ ଫୁଟୁଛନ୍ତି, ଗ୍ଲୋଇଂ କଲର୍, ତାକୁ ଗ୍ଲୋଇଂ କଲର୍ ଦିଆହେଇଛି। ବୁଝା ପଡ଼ିଲା? ହେଲେ ଫାଷ୍ଟ ଧାଡ଼ି ସହିତ ଥାର୍ଡ ଧାଡ଼ିର ସମ୍ପର୍କ ଅଛି। Each little bird that sings, ପ୍ରତ୍ୟେକ ଯେଉଁ ପକ୍ଷୀମାନେ ଗୀତ ଗାଉଛନ୍ତି, ଦେୟାର ଟିନି ୱିଙ୍ଗସ୍, ବାର୍ଡ ସହିତ ଦେଲା ଟିନି ୱିଙ୍ଗସ୍। ହେଲେ ତମେ ମାତ୍ର ବୁଝିପାରିଲ କାହା ସହିତ କାହାର ସମ୍ପର୍କ। ବର୍ତ୍ତମାନ ଦେଖିବା କାହା ସହିତ କାହାର ସମ୍ପର୍କ। Each little flower that opens, ପ୍ରତ୍ୟେକ ଫୁଲ ଯେଉଁମାନେ ଫୁଟୁଛନ୍ତି, ମେଡ୍ ଦେମ୍ ଗ୍ଲୋଇଂ କଲର୍, ଏକ ସହିତ 3 ନମ୍ବର ସମ୍ପର୍କ ଅଛି।
ତାପରେ ସେ କହିଲା, "Each little bird that sings", ପ୍ରତ୍ୟେକ ଫୁଲ, ପ୍ରତ୍ୟେକ ପକ୍ଷୀ ଯେଉଁମାନେ ଗୀତ ଗାଉଛନ୍ତି, ସେକେଣ୍ଡ ଧାଡ଼ି ସହିତ fourth, made their tiny wings, ତାଙ୍କୁ ଛୋଟ ଛୋଟ ଡେଣା ଦେଇଛନ୍ତି। ବୁଝା ପଡ଼ିଲା ମୁଁ କ'ଣ କହିଲି? ଏଇଟାରେ କ'ଣ କୁହାହେଲା? Each little flower that opens, ପ୍ରତ୍ୟେକ ଫୁଲ ଯେଉଁଗୁଡ଼ା ଖୋଲୁଛନ୍ତି, ମେଡ୍ ଦେମ୍ ଗ୍ଲୋଇଂ କଲର୍, ଏହା ସହିତ ଏହାର ସମ୍ପର୍କ। ତାପରେ ସେକେଣ୍ଡ ଧାଡ଼ି ଦେଖିବା। Each little bird that sings, ପ୍ରତ୍ୟେକ ପକ୍ଷୀ ଯେଉଁମାନେ ଗୀତ ଗାଉଛନ୍ତି ବା କିଚିରିମିଚିରି ହେଉଛନ୍ତି, ମେଡ୍ ଦେମ୍ ଟିନି ୱିଙ୍ଗସ୍, ଅର୍ଥାତ ସେକେଣ୍ଡଟା ସହିତ ଫୋର୍ଥର ସମ୍ପର୍କ ଅଛି। ବୁଝା ପଡ଼ିଲା? ତାପରେ ଦେଖିବା ନେକ୍ସଟ ପାରାଗ୍ରାଫର। The purple headed mountain, the river running by, sunset at the morning, brighten up the sky. The purple headed mountain, ପାହାଡ଼ର ଅଗ୍ରଭାଗ ଯେଉଁ ଲୋହିତ ନୀଳ ହୋଇଥାଏ, and the river running by, ତା ପାଖରେ ଯେଉଁ ନଦୀ ବୋହିକି ଯାଇଛି, ସନସେଟ୍ ଆଣ୍ଡ the morning, ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ, that brighten up the sky, ଆକାଶକୁ ଉଜ୍ଜଳମୟ କରୁଛି। ଦେଖିବା, ଏଠି ଗୋଟେ ଜିନିଷ ଦେଖିବା। ଦ ପର୍ପଲ ହେଡେଡ୍ ମାଉଣ୍ଟେନ୍, ଅର୍ଥାତ the purple headed mountain, purple headed କ'ଣ ନା ବ୍ଲୁ, ରୋହିତ ରଙ୍ଗ ଯୋଉଟା କହୁଛନ୍ତି, ବ୍ଲୁଇସ୍ ରେଡ୍। ବ୍ଲୁ ଆଉ ରେଡ୍ ମିଶିକି ଯୋଉଟା ହଉଛି ତାକୁ କୁହାହଉଛି ବ୍ଲୁଇସ୍ ରେଡ୍। ଆଉ ବ୍ଲୁ ଆଉ ରେଡ୍ କାହିଁକି ହେଉଛି? ଆକାଶର କଲର ହେଉଛି ବ୍ଲୁ, ସୂର୍ଯ୍ୟଙ୍କ କଲର ହେଉଛି ରେଡ୍, ମିଶିଗଲେ bluish red. The river running by, ତା ପାଖରେ ଯୋଉ ନଦୀ ବୋହିକି ଯାଇଛି, sunset at the morning, sunset and morning, sunset ଅର୍ଥ ସୂର୍ଯ୍ୟ ଅସ୍ତ, ମର୍ଣ୍ଣିଂ ଅର୍ଥ ସୂର୍ଯ୍ୟ ଅସ୍ତ, ବ୍ରାଇଟେନ୍ ଅଫ୍ the sky ଅର୍ଥାତ ଆକାଶକୁ ଉଜ୍ଜଳମୟ କରୁଛି। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କେତେବେଳେ ଆମର ମାଉଣ୍ଟେନର ଅଗ୍ରଭାଗଟା ପର୍ପଲ କଲର ହେଉଛି? ସନସେଟ୍ ଆଣ୍ଡ the morning, ସୂର୍ଯ୍ୟ ଉଦୟ ଆଉ ଅସ୍ତ ସମୟରେ। ବୁଝା ପଡ଼ିଲା? ତାପରେ ଦେଖିବା। The cold wind in the winter, the pleasant summer sun, ripe fruit in the garden, made them everyone. The cold wind in the winter, ଶୀତ ଦିନରେ ଯେଉଁ ସୁଶୀତଳ ପବନ, ଦ ପ୍ଲିଜେଣ୍ଟ ସମର ସନ୍, ଖରା ଦିନରେ ଯେଉଁ ଆନନ୍ଦଦାୟକ ସୂର୍ଯ୍ୟ କିରଣ, the ripe fruit in the garden, ପାଚିଲା ଫଳ ହେଉଛି ବଗିଚାରେ, ମେଡ୍ ଦମ୍ ଏଭ୍ରିୱାନ୍, ଏସବୁ ଜିନିଷ ସ୍ୱୟଂ ଭଗବାନ ସୃଷ୍ଟି କରିଛନ୍ତି। କ'ଣ ସୃଷ୍ଟି କରିଛନ୍ତି ନା ଶୀତ ଦିନରେ ଥଣ୍ଡା ପବନ, ଖରା ଦିନରେ ପ୍ଲିଜାଣ୍ଟ ଅର୍ଥାତ ଆରାମଦାୟକ ସୂର୍ଯ୍ୟକିରଣ, ripe fruit in the garden, ବଗିଚାରେ ଥିବା ଫଳ, ଏସବୁ ଯାକ ଭଗବାନ ସୃଷ୍ଟି କରିଛନ୍ତି। He made them everyone. ଏଇ ପାରାଗ୍ରାଫରେ ସେକେଣ୍ଡ ଧାଡ଼ିର ଗୋଟେ ଜିନିଷ ଅଛି, ଦେଖ, ଦ ପ୍ଲିଜାଣ୍ଟ ସମର ସନ୍। ଆଚ୍ଛା ପିଲାମାନେ, ଖରା ଦିନରେ କ'ଣ ସୂର୍ଯ୍ୟ କିରଣଟା ଆରାମଦାୟକ ଲାଗୁଛି? ନାଇଁ। କିନ୍ତୁ ଏଠି ଲେଖା ହେଇଛି ପ୍ଲିଜାଣ୍ଟ ସମର ସନ୍। ପ୍ଲିଜାଣ୍ଟ ସମର ସନ୍ର ଅର୍ଥ ଏଇଟା ଖରା ଦିନ କଥା କୁହାହେଇନି, ଏଇଟା ଆମ ଇଣ୍ଡିଆର କଥା କୁହାହେଇନି। ଏଇଟା ଯେଉଁ କବି ଲେଖିଛନ୍ତି, ଏଇଟା ଲଣ୍ଡନର କଥା କୁହାହେଉଛି। ଲଣ୍ଡନରେ ସବୁବେଳେ କ'ଣ ବରଫ ପଡ଼ିଥାଏ। ଖରା ଦିନ ଆସିଲେ ସେମାନଙ୍କର ସୂର୍ଯ୍ୟକିରଣ ଟିକେ ପଡ଼େ, ସେଇଟାକୁ ସେମାନେ ପ୍ଲିଜାଣ୍ଟ ବା ତାଙ୍କୁ ଆରାମଦାୟକ ଲାଗେ। ଆମେ ଯେମିତି ଶୀତ ଦିନରେ କ'ଣ କରୁଛେ, ଖରା ପୁଇଁବା ପାଇଁ ଲୋକ ବାହାରେ ଯାଇକି ବସନ୍ତି, ସେ କଥା କୁହାହେଇଛି। ଏ କଥା କୋଉଟା ନା ପ୍ଲିଜାଣ୍ଟ ସମର ସନ୍, ଅର୍ଥାତ ଖରା ଦିନରେ ଆନନ୍ଦଦାୟକ ସୂର୍ଯ୍ୟକିରଣ। ବୁଝା ପଡ଼ିଲା? ଏଇଟା ତମେ ଜାଣିଥିଲ କି ନା ମୁଁ ଜାଣିନି, ମାତ୍ର ମୁଁ କହିଦେଲି। ମନେ ରଖ, ପ୍ଲିଜାଣ୍ଟ ସମର ସନ୍ କେତେବେଳେ ସୂର୍ଯ୍ୟଙ୍କ କିରଣ ଆନନ୍ଦଦାୟକ ଲାଗେ ନା ଖରା ଦିନେ। ଏଇଟା ଲଣ୍ଡନର କଥା କୁହାଯାଇଛି। ସବୁବେଳେ ସେତେବେଳେ ତୁଷାରପାତ ହେଉଥାଏ, ଖରା ଦିନେ ଟିକେ ସୂର୍ଯ୍ୟ ବାହାରେ, ତେଣୁକରି କୁହାଯାଉଛି ପ୍ଲିଜାଣ୍ଟ ସମର ସନ୍। ତାପରେ ନେକ୍ସଟକୁ ଯିବା। The tall tree in the green wood, ଜଙ୍ଗଲରେ ଥିବା ବଡ଼ ବଡ଼ ବା ଲମ୍ବା ଲମ୍ବା ଗଛ। ଦ ମିଡୋଜ୍ we play, ଆମେ ଯେଉଁ ପଡ଼ିଆରେ ଖେଳୁଛୁ। The rushes by the water side, ନଦୀ ହଉ କିମ୍ବା ୱାଟର ସାଇଡ୍, ଯେଉଁଟା ପାଣି ଜାଗା, ସେ ଜାଗାରେ ଯେଉଁ ରସେସ୍ ଗଛ ସୃଷ୍ଟି ହୁଏ। କି ଗଛ? ଆଚ୍ଛା, ଯେଉଁ ଛଣପଟ ଗଛ ଆମର, ସେଠାରେ ଟୋକେଇ ବୁଣାଯାଏ, ପଟି ବୁଣାଯାଏ, ମସିଣା ବୁଣାଯାଏ। ମୁଁ ପିଲାମାନଙ୍କୁ ଗୋଟେ ଥର ପଚାରିଲି, ଆଚ୍ଛା, ସେ ଯେଉଁ ବୁଣା ହେଉଛି ସେଟା କି ଗଛ କହୁଛନ୍ତି ରେ? ପିଲାମାନେ ରସେସ୍ର ଅର୍ଥ କହିଲେ ଚଢ଼େୟା, ଚଢ଼େୟା ଗଛ। ତାଙ୍କର ଲୋକାଲ ଲାଙ୍ଗୁଏଜରେ ଏଇଟା ଚଢ଼େୟା ଗଛ ହେଇପାରୁ ବା ଛଣପଟ ମଧ୍ୟ ହେଇପାରୁ, ଆମେ ଯେଉଁଟାରେ ବାସ୍କେଟ ବୁଣୁଛେ, ପଟି ବୁଣୁଛେ। We gather every day, ଯେଉଁଗୁଡ଼ିକ ଆମେ ସବୁଦିନ ସଂଗ୍ରହ କରୁଛୁ, ସେ ଯାକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ଏଇଟାରେ ଦେଖ କ'ଣ କ'ଣ ସୃଷ୍ଟି ହେଇଛି। Tall tree in the green wood, ଜଙ୍ଗଲରେ ଥିବା ଲମ୍ବା ଲମ୍ବା ଗଛ। ଦ ମିଡୋଜ୍ we play, ଆମର ଯେଉଁ ଖେଳ ପଡ଼ିଆ ଅଛି, ଆମେ ଯେଉଁଟାରେ ଖେଳୁଛୁ। The rushes by the water side, ବା ନଦୀ ସାଇଡ୍ରେ ଯେଉଁଗୁଡ଼ିକ ରସେସ୍, ଚଢ଼େୟା ଗଛ ହଉ ବା ଛଣପଟ ହଉ। We gather every day, ଯେଉଁଗୁଡ଼ିକ ଆମେ ସଂଗ୍ରହ କରୁଛୁ, ସେ ସବୁ ଭଗବାନ ସୃଷ୍ଟି କରିଛନ୍ତି। ତା ପାରାଗ୍ରାଫ ଦେଖିବା। He gave us eye to see them, ସେ ଆମକୁ ଆଖି ଦେଇଛନ୍ତି ଏସବୁ ସୁନ୍ଦର ଜିନିଷକୁ ଦେଖିବା ପାଇଁ। The lips that we might tell, ଆମକୁ ଓଠ ଦେଇଛନ୍ତି ଆମକୁ କହିବା ପାଇଁ। କ'ଣ କହିବା ପାଇଁ? How great is God Almighty, ଭଗବାନ କେତେ ବା ଭଗବାନ ସ୍ୱୟଂ ସର୍ବଶକ୍ତିମାନ। Who has made all these things? ଯିଏକି ଏସବୁ ଜିନିଷ ଗୁଡ଼ିକ ସୃଷ୍ଟି କରିଛି। ହେଲେ She gave us eye to see them. ଆମକୁ ଆଖି ଦେଇଛନ୍ତି ଏସବୁ ଜିନିଷକୁ ଦେଖିବା ପାଇଁ। Lips that we might tell. ଆମର ଓଠ ଦେଇଛନ୍ତି କ'ଣ କରିବା ପାଇଁ ନା ଭଗବାନ କେଡ଼େ ସର୍ବଶକ୍ତିମାନ ସେ ବିଷୟରେ ତାଙ୍କର ପ୍ରଶଂସା କରିବାର। ପ୍ରେଜ୍, ଏର ପ୍ରେଜ୍ର ଅର୍ଥ ହେଉଛି that lips to might tell how God is almighty. ସିଏ ଆମକୁ ଅଲ୍ ମାଇଟି ଅର୍ଥାତ୍ ସର୍ବଶକ୍ତିମାନ। Who has made all these things? ଯିଏକି ଆମକୁ ଏସବୁ ଜିନିଷ ସୃଷ୍ଟି କରିକି ଦେଇଛନ୍ତି। ବୁଝା ପଡ଼ିଲା? ଏଇଟାରେ ଆଇଜ୍ ଆଉ ଲେଖା ହେଇଛି, କ'ଣ ଲେଖା ହେଇଛି ନା ଲିପ୍ସ। ଦେଖ, ଆଇଜ୍ର ତ eyes to see them, eyes to see them, lips to might tell. ହେଲେ ଆମକୁ ଆଖି ଦେଇଛନ୍ତି ଏସବୁ ଜିନିଷ ଦେଖିବା ପାଇଁ, ଲିପ୍ସ ଦେଇଛନ୍ତି କ'ଣ କହିବା ପାଇଁ ନା how is God almighty, ଭଗବାନ କେତେ ଶକ୍ତିମାନ। ବୁଝା ପଡ଼ିଲା? Who has made all this thing? ଯିଏକି ଏସବୁ ବିଶ୍ୱ ବା ପୃଥିବୀର ସବୁ ଜିନିଷ ସୃଷ୍ଟି କରିଛନ୍ତି। ଇଏ ଗଲା। ତାପରେ ନେକ୍ସଟ ଦେଖିବା last. C.F. Alexander, Cecil Frances Alexander was born in Dublin. Cecil Florence Alexander ଡବଲିନରେ ଜନ୍ମଗ୍ରହଣ କରିଥିଲେ ଆୟାରଲାଣ୍ଡରେ ଇନ୍ 1801, ଅର୍ଥାତ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a poet. Her famous work is Hymns of Children. Hymns of Children, ପିଲାମାନଙ୍କର ଗୀତ, ଯେଉଁଗୁଡ଼ିକ ଲୋରି ଗୀତ ପିଲାମାନେ ଗାଇକି ଶୁଣାନ୍ତି, ସେ ବିଷୟରେ ସେ ବହୁତ ଗୀତ ଲେଖିଛନ୍ତି। ତାପରେ ଲେଖିଲା Christmas Carol, The Verses of Holy Reason, ଏସବୁ ଜିନିଷ ଲେଖିଛନ୍ତି। This poem is included, କୋଉଠି ଇନକ୍ଲୁଡ କରାଯାଇଛି? For the childrens, Hymns of Children. ଏଇ ଯୋଉ ଆମର ପୋଏଟ୍ରିଟା ଆସିଛି, ଏଇଟା କୋଉଠରୁ ଆସିଛି ନା ଦ ହାଇମ୍ସ ଅଫ୍ ଚିଲଡ୍ରେନ୍। ଅର୍ଥାତ ପରୀକ୍ଷାରେ ତମର ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। କ'ଣ ଆସୁଛି କୋଶ୍ଚିନ୍ ନା ଏଇ ଯୋଉ ପୋଏଟ୍ରିଟା ଆମର ଆସିଛି, ଏଇଟା କୋଉଠରୁ ଆସିଛି? ଏଇଟାର କୋଉଠରୁ ଆସିଛି ପୋଏଟ୍ରିଟା ନା ଏଇଠୁ ଲେଖା ହେଇଛି, this poem is include କ'ଣ ନା ଇନକ୍ଲୁଡ କୋଉଠରୁ ଆସିଛି ନା Hymns of the Children, childrens ଯୋଉ ହାଇମ୍ସ ଅଛି, ଗୀତ ଅଛି, ସେ ବିଷୟରୁ ଆସିଛି। ବର୍ତ୍ତମାନ ଆମେ ସବୁ ପଢ଼ିଲେ, ହେଲା। ୟା ଭିତରେ ଯଦି କୌଣସି ୱାର୍ଡ ତମକୁ ଡିଫିକଲ୍ଟ ଲାଗୁଛି, ତେବେ କମେଣ୍ଟସରେ ଲେଖିପାରିବ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ମଧ୍ୟ ଦେଇପାରିବି। ବୁଝା ପଡ଼ିଲା? ୟା ପରେ ଆମେ ଗୋଟେ ପ୍ରୋଜ୍ ଦେଖିବା। ବର୍ତ୍ତମାନ ପାଇଁ ଏତିକି।